ତ ଦେଖ ପିଲେ, ଆଜିର କ୍ଲାସରେ ଆମେ ଅନୁଶୀଳନୀ 1B ର 2 ନମ୍ବର ପ୍ରଶ୍ନ କରିବା। ତ 2 ନମ୍ବର ପ୍ରଶ୍ନ ଆମକୁ କଣ କହିଲା ନା ଅପସାରଣ ପଦ୍ଧତିରେ ସମାଧାନ କର। ତ ଦେଖ ପିଲେ, ଅପସାରଣ ପଦ୍ଧତିରେ ସମାଧାନ କରିବା ତୁମକୁ ପୂର୍ବ କ୍ଲାସରେ ପଢେଇ ସାରିଥିଲି। ତ ଯଦି ସେ ବୁଝିବା ପାଇଁ ଚାହୁଁଛ, ତେବେ କଣ କର ନା ପୂର୍ବ ଭିଡିଓକୁ ଯାଅ, ତୁମେ ଦେଖିପାରିବ, କିମ୍ବା ମୋ ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି, ତ ସେଠୁ ଯାଇକି ମଧ୍ୟ ତୁମେ ଦେଖିପାରିବ। ତ କଣ ସେଇ ଭିଡିଓଟି ଦେଖିଲା ପରେ ତୁମେ ଅପସାରଣ ପଦ୍ଧତି ଆଉ ସହଜରେ ବୁଝିପାରିବ। ତ ଦେଖ ପିଲେ, ବର୍ତ୍ତମାନ ଅପସାରଣ ପଦ୍ଧତିରେ ଆମର ପ୍ରଥମ ପ୍ରଶ୍ନ ଆମକୁ କଣ ଦେଲା ନା x minus y minus 3 is equal to 0 ଏବଂ 3x minus 2y minus 10 is equal to 0। ତ ଦେଖ ପିଲେ, ପ୍ରଥମେ ଆମେ କଣ କରିବା ନା ଏଟା ସମୀକରଣ 1 ଏବଂ ଏଟା ସମୀକରଣ 2 ହିସାବରେ ନାମିତ କରିଦେଲେ। ତାପରେ ସମୀକରଣ 1 ଏବଂ ସମୀକରଣ 2 ରେ ଯେକୌଣସି ଗୋଟିଏ ଭ୍ୟାଲ୍ୟୁକୁ ଆମକୁ ସମାନ କରିବା ପାଇଁ ପଡିବ। ତ ଦେଖ ପିଲେ, ଏଠି x ଅଛି, ଏଠି 3x ଅଛି, ଏଠି y ଅଛି, ଏଠି 2y ଅଛି। ମନେକର ମୁଁ y କୁ କାଟିବା ପାଇଁ ଚାହିଁଲି, ତ କଣ ପ୍ରଥମେ ଆମେ କଣ କରିବା ପାଇଁ ପଡିବ? Y ର ସହକୁ ସମାନ କରିବା ପାଇଁ ପଡିବ। ତ ଏଠି 2 ଅଛି, ଏଠି କଣ 1 ଅଛି, ତେଣୁକରି ଏଥିରେ 2 ଗୁଣିଦବା ଏବଂ ଏଥିରେ 1 ଗୁଣିଦବା, ତେବେ କଣ ହେଇଯିବ? ସମାଧାନ ହେଇଯିବ। ତ ଦେଖ ପିଲେ, ତ ସମାନ ହେଇଯିବ। ତାପରେ ଆମେ କଣ ନା କାଟିବା ପାଇଁ ବହୁତ ସହଜ ହବ। ତ ଦେଖ ପିଲେ, ଇକ୍ୱେସନ 1 ରେ ଆମେ କେତେ ଗୁଣିବା ନା 2 ଗୁଣିବା। ଇକ୍ୱେସନ 1 ଗୁଣନ କେତେ ନା 2 ସମାନ କେତେ ହେଇଯିବ ନା is implies 2 ଗୁଣିଲେ କେତେ ହେଇଯିବ? X ରେ 2 ଗୁଣିଲେ 2x minus y ରେ ଗୁଣିଲେ 2y, 3 ରେ 2 ଗୁଣିଲେ minus 6 is equal to 0। ତାପରେ ଦେଖ ପିଲେ, ସେମିତି ଇକ୍ୱେସନ 2 ରେ ଆମେ କେତେ ଗୁଣିବା ନା 1 ଗୁଣିବା। ତ କଣ ଲେଖିଦବା? Equation 2 into 1 is implies ତ କେତେ ହେଇଯିବ ନା 1 ଗୁଣିଲେ ଯାହା ଅଛି ସେ ରହିବ। ତ କେତେ? 3x minus 2y minus 10 is equal to 0। ତ ଦେଖ ପିଲେ, ଏଠି ଆମେ କଣ କରିବା, ମିଶାଣ ନା ଫେଡାଣ? ତ ଦେଖ ପିଲେ, ମିଶାଣ କୋଉଠି କରାଯାଏ ନା ଯୋଉଠି ଚିହ୍ନ ପରିବର୍ତ୍ତନ ହେଇକି ଥାଏ। ଚିହ୍ନ ପରିବର୍ତ୍ତନ ହେଇକି ଥିବାର ମାନେ କଣ ନା ଅପୋଜିଟ ଚିହ୍ନ ଥିବ, ଗୋଟେରେ ପ୍ଲସ ଥିଲେ ଆଉ ଗୋଟେରେ ମାଇନସ, କିମ୍ବା ଗୋଟେରେ ମାଇନସ ଥିଲେ ଆଉ ଗୋଟେରେ ପ୍ଲସ। ତ କିନ୍ତୁ ଦେଖ ପିଲେ, ଏଠି ଆମର କଣ ନା ଗୋଟେ ମାଇନସ ଆଉ ଗୋଟେ ମାଇନସ ଅଛି, ତାହେଲେ କଣ ଚିହ୍ନ ଦୁଇଟି ଯାକର ସମାନ ଅଛି। ମାନେ କଣ ଆମେ ଯୋଉଟାକୁ କାଟିବା ପାଇଁ ଚାହୁଁଛେ ସେଥିରେ କଣ ଅଛି? ଚିହ୍ନ ସମାନ ଅଛି। ତେବେ କଣ କରିବା ନା ଆମେ ଏଠି ବିୟୋଗ କରିବା। ତ ଦେଖ ପିଲେ, ବିୟୋଗ କଲେ କଣ ହେଇଯିବ ନା ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ ହେଇଯିବ। ଏଟା ପ୍ଲସ ଅଛି ମାଇନସ ହେଇଗଲା, ଏଟା ମାଇନସ ଅଛି ପ୍ଲସ ହେଇଯିବ, ଏଟା ମାଇନସ ଅଛି ପ୍ଲସ ହେଇଯିବ। ତ ଦେଖ ପିଲେ, ବର୍ତ୍ତମାନ କଣ ନା ଏଠି ମାଇନସ 2y, ଏଠି ପ୍ଲସ 2y, ଏ ଦିଟା କଣ ହେଇଗଲା? କ୍ୟାନସଲ ହେଇଗଲା। ତ ବଳିବ କେତେ ନା 2x minus 3x। କେତେ? 2x minus 3x minus 6 plus 10, minus 6 plus 10 is equal to 0। ତ ଦେଖ ପିଲେ, ବର୍ତ୍ତମାନ 2x ରୁ 3x ଗଲେ କେତେ ବଳିବ ନା ମାଇନସ ଅଫ x। ତାପରେ କେତେ? ମାଇନସ 6 ପ୍ଲସ 10, ତ କେତେ ବଳିବ? Plus 4 is equal to 0। ତ is implies A minus x ଟା ଏପଟୁ ଆଣି କଣ କରିଦେବି? ପ୍ଲସ x। ତ କେତେ ହେଇଯିବ? 4 is equal to x, is implies x is equal to କେତେ ନା 4। ତ ବର୍ତ୍ତମାନ x ର ମୂଲ୍ୟ କେତେ ବାହାରି ପଡିଲା? 4। କେତେ? 4। ତ ବର୍ତ୍ତମାନ ଦେଖ, ଏଇ x ର ମୂଲ୍ୟ ନେଇକି ଆମକୁ ସମୀକରଣ 1 କିମ୍ବା ସମୀକରଣ 2 ରେ ପକେଇବାର ଅଛି। ତ ସମୀକରଣ 1 ଏବଂ 2 ଭିତରୁ ଆମେ ଯେକୌଣସିରେ ପକେଇ ପାରିବା। ତ କଣ ଯୋଉଟା ଆମକୁ ସୁବିଧା ହବ, ଯୋଉଟା ଛୋଟ ସମୀକରଣ ଥିବ ତାକୁ ସମାଧାନ କରିବା ପାଇଁ ସହଜ ହବ। ତ ଦେଖ ପିଲେ, ସମୀକରଣ 1 ଏବଂ 2 କୁ ଦେଖାଯାଉଛି, ତ 1 ଟା ଟିକେ ସୁଜା ହବ। ତ କଣ କରିବା? ବର୍ତ୍ତମାନ ସମୀକରଣ 1 ରେ ପକେଇଦବା। କେତେ? X ର ମୂଲ୍ୟ ଇକ୍ୱେସନ 1 ରେ ପ୍ରୟୋଗ କଲେ ପିଲେ, ତ ପ୍ରୟୋଗ କଲେ କେତେ ହେଇଯିବ ନା x minus y minus 3 is equal to 0, x minus y minus 3 is equal to 0। ଏଇଟାକୁ ଆମ କଣ ନା ସମୀକରଣ 1 ଆମକୁ ଏଇଟା କହୁଛି। ତ ବର୍ତ୍ତମାନ x ର ମୂଲ୍ୟ କେତେ? 4। ଆମେ କଣ କରିବା? ଆପ୍ଲାଏ କରିଦବା। ତ କେତେ ହେଇଯିବ ନା 4 minus y minus 3 is equal to 0। ତାପରେ ଦେଖ, ମାଇନସ y ଟା ଏପଟକୁ ଆସି କେତେ ହେଇଯିବ ନା ପ୍ଲସ y। କଣ କରିଦବା ନା is implies 4 minus 3 is equal to y। ତ ଦେଖ ପିଲା, ବର୍ତ୍ତମାନ କେବଳ କଣ କଲି? ମାଇନସ y ଟା ଏପଟକୁ ଆଣିକି ପ୍ଲସ y କରିଦେଲି। ବର୍ତ୍ତମାନ ଦେଖ, ସାଇଡ ଏପଟ ସେପଟ କରିଦେବି, y ଟାକୁ ଆଗ ଲେଖିଦେବି। ତ y କେତେ ହେଇଯିବ ନା 4 ରୁ 3 ଯିବ, 4 ରୁ 3 ଗଲେ କେତେ ନା 1। ତ ଦେଖ ପିଲେ, ବର୍ତ୍ତମାନ x ବାହାରିଲା 4 ଏବଂ y ବାହାରିଲା 1। ତେବେ ସମାଧାନ ବିନ୍ଦୁ କେତେ ହେଇଯିବ? ସମାଧାନ ବିନ୍ଦୁ କେତେ ହେଇଯିବ ନା x y, ଯାହାର ମୂଲ୍ୟ କାହା ସହିତ ସମାନ? 4 ଏବଂ 1। କେତେ? X 4 ବେଳେ y 1। ତ ଦେଖ ପିଲେ, ବର୍ତ୍ତମାନ ଏଇଟା ହେଇଗଲା। ତ କଣ ନା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ଆମକୁ କଣ କହିଲା? ତ ଦେଖ ପିଲେ, 2 ନମ୍ବରର ଡବଲ I ପ୍ରଶ୍ନ ଆମକୁ କଣ କହିଲା ନା 3x plus 4y is equal to 10 ଏବଂ 2x minus 2y is equal to 2। ଦେଖ ପିଲେ, ତ ଏଇଟା କେତେ ହେଇଯିବ ନା ସମୀକରଣ 1 ଏବଂ ସମୀକରଣ 2। ତ ଦେଖ ପିଲେ, ଏଠି ଟିକେ ଦେଖିବାର ଅଛି, ଯେ ଆମର ଧ୍ରୁବକ ରାଶିଟା ସମାନ ପରେ ଅଛି ଏବଂ ଏଠି ମଧ୍ୟ ଧ୍ରୁବକ ରାଶି କୋଉଠି ଅଛି? ସମାନ ପରେ ଅଛି। ତ ଦେଖ ପିଲେ, ଏଥିରେ କିଛି ପ୍ରୋବ୍ଲେମ ନାହିଁ। ଧ୍ରୁବକ ରାଶି ଯେତେବେଳେ ଆମର କଣ ଡାହାଣ ପାର୍ଶ୍ୱରେ ଥିବ, ତ ଆମର କିଛି ପ୍ରୋବ୍ଲେମ ହବ ନାହିଁ। କାହିଁକି ନା ପୂର୍ବରୁ ଆମେ ଯୋଉ ପ୍ରଶ୍ନଟି କଲେ, ସେ ଧ୍ରୁବକ ରାଶି ମାନଙ୍କୁ ଆମକୁ ଡାହାଣ ପଟକୁ ନବା ପାଇଁ ପଡିଥିଲା। ତ କେତେବେଳେ? ଯେତେବେଳେ ଆମେ ସମାଧାନ କଲେ। କିନ୍ତୁ ଅଲରେଡି ଏଥିରେ କଣ ନା ପୂର୍ବରୁ ଧ୍ରୁବକ ରାଶିଟା ଡାହାଣ ପଟେ ଅଛି, ତ ଆମର ସେମିତି କିଛି ପ୍ରୋବ୍ଲେମ ହବ ନାହିଁ। କେବଳ ଆମକୁ କଣ କରିବାର ଅଛି ନା ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ସମାନ କରିବାର ଅଛି। ତ ଦେଖ ପିଲେ, ବର୍ତ୍ତମାନ ଏଥିରେ ଦେଖ ପିଲେ, ମୁଁ ମନେକର y କୁ କାଟିବାକୁ ଚାହିଁବି, ତ ଏଥିରେ ଉପରେ 4x ଅଛି, ତଳେ 2x ଅଛି। ତ କେମିତି ସମାନ କରିବା ନା ଉପରେ 1 ଏବଂ ତଳେ ଗୋଟେ 2 ଗୁଣି ଦେଲେ, ଉପରେ 1 ଗୁଣିଲେ କେତେ ହେଇଯିବ ନା 4y ହେଇଯିବ। ତଳେ କେତେ ନା 2y ଅଛି। ତ ବର୍ତ୍ତମାନ ଏଥିରେ 2 ଗୁଣି ଦେଲେ କେତେ ହେଇଯିବ ନା -2y, ଯୋଉ 4y। ତ କଣ ସମାନ ହେଇଯିବ। ତ ଆମକୁ କାଟିବା ପାଇଁ କଣ ହବ? ସମାଧାନ ହବ। ତ ବର୍ତ୍ତମାନ କଣ କରିବା? ଇକ୍ୱେସନ 1 ରେ ଆମେ କେତେ ଗୁଣିବା ନା 1 ଗୁଣିବା। ଇକ୍ୱେସନ 1 ଗୁଣନ 1, ତ କେତେ ହେଇଗଲା ନା 3x plus 4y is equal to 10। କଣ 1 ଗୁଣିବା ଦ୍ୱାରା ସେ ଯାହା ଅଛି ସେୟା ହିଁ ରହିଲା। ତ କଣ ତାପରେ ଇକ୍ୱେସନ 2 ରେ ଆମେ କେତେ ଗୁଣିବା ନା 2 ଗୁଣିବା। ଗୁଣିଲେ କେତେ ହେଇଯିବ ନା 2x minus 2y is equal to 2। ସେଥିରେ 2 ଗୁଣିଲେ, 2 ଗୁଣିଲେ ଏଥିରେ କେତେ ହେଇଯିବ ନା 2 ଦୁଗୁଣେ 4x plus, ଏଥିରେ 2 ଗୁଣିଲେ ଏଟା ପ୍ଲସ କଣ ମାଇନସ, 2 ଗୁଣିଲେ କେତେ ହେଇଯିବ? 2 ଦୁଗୁଣେ 4y is equal to, ଏଥିରେ 2 ଗୁଣିଲେ କେତେ ହେଇଯିବ ନା 4। ତ ବର୍ତ୍ତମାନ ଦେଖ ପିଲେ, ଏଥିରେ ଆମେ ଯୋଗ କରିବା ନା ବିୟୋଗ କରିବା? ତ ଦେଖ ପିଲେ, ଆମକୁ ଯଦି ମିଶାଣ କରିବା ପାଇଁ ଅଛି, ମିଶାଣ କରିବାକୁ କୋଉଥିରେ କହିଥିଲି? ଯେତେବେଳେ ଆମର ଚିହ୍ନ ବିପରୀତ ଥିବ। ଫେଡାଣ କୋଉଥିରେ ହବ ନା ଯେତେବେଳେ ଚିହ୍ନ ସମାନ ଥିବ। ତ ଦେଖ ପିଲେ, ଏଠି ଆମକୁ ଦିଟାକର ଚିହ୍ନ କଣ ଅଛି? ବିପରୀତ ଅଛି। କେମିତି ନା ଏଥିରେ ପ୍ଲସ, ଏଥିରେ ମାଇନସ। ତ ଆମେ କଣ କରିବା ନା ଯୋଗ କରିବା। ଯୋଗ କଲେ ଡାଇରେକ୍ଟଲି ଏଟା କଣ ହେଇଗଲା ନା ବିପରୀତ ଅଛି, ଏଟା ପ୍ଲସ 4y, ଏଟା ମାଇନସ 4y, cancel ହେଇଗଲା। ତ ବଳିବ କେତେ? 3x plus 4y। କେତେ? 3x plus 4y is equal to 10 plus 4। କେତେ? 10 ପ୍ଲସ 4। ତ କେତେ ହେଇଯିବ ନା 3x ରେ 4y ମିଶିଲେ କେତେ ହେଇଯିବ? ଓ ସରି ସରି ସରି, ଏଟା 4x। କେତେ? 4x। 3x ରେ 4x ମିଶିଲେ କେତେ ହେଇଯିବ ନା 7x। 7x କେତେ ହେଇଯିବ ନା 10 ରେ 4 ମିଶିଲେ 14। Is implies x କେତେ ହେଇଯିବ ନା 14 ବାଇ 7 ସମାନ କେତେ ନା 2। ତ ପିଲେ, x ର ମୂଲ୍ୟ କେତେ ବାହାରି ପଡିଲା ନା 2। ବର୍ତ୍ତମାନ y ର ମୂଲ୍ୟ ବାହାର କରିବା। ତାକୁ ନେଇକି ଆମେ ପକେଇବା କୋଉ ସମୀକରଣ? ବର୍ତ୍ତମାନ ମୁଁ ମନେ କରୁଛି ଯେ ଆମେ ଦ୍ୱିତୀୟ ସମୀକରଣରେ ପକେଇବାଟା ଭଲ ହବ। ତ କେତେ? 2x minus 2y is equal to 2। ଏଟା ହଉଛି କଣ ନା ଇକ୍ୱେସନ 2। ଏଥିରେ ଆମେ କଣ ନା x ର ମୂଲ୍ୟ ପକେଇବା। Is implies କେତେ? 2 ଗୁଣନ x ର ମୂଲ୍ୟ କେତେ ନା 2 minus 2y is equal to 2। Is implies 2 ଦୁଗୁଣେ ଏଟା କେତେ ହେଇଗଲା ନା 4 minus 2y is equal to 2। Is implies, ଦେଖ ପିଲେ, ଏଇ ମାଇନସ 2y ଟାକୁ ମୁଁ କଣ କରିବି? ଏପଟକୁ ନେଇଯିବି, କିମ୍ବା ଏଇ ଦୁଇଟାକୁ ମୁଁ ଏପଟକୁ ଆଣିବି। ତ ଯାହା ଆମେ ଗୋଟେ କରିବା, ମନେକର ମୁଁ କଣ କଲି, ଚାରିଟାକୁ ଏପଟକୁ ନେଇଯିବି। କେତେ ହେଇଯିବ ନା minus 2y is equal to 2 plus ଚାରିଟା ଏପଟକୁ ଆସି କେତେ ହେଇଯିବ? Minus 4। Is implies minus 2y is equal to 2 ରୁ 4 ଗଲେ କେତେ ନା ପ୍ଲସ 2 ମାଇନସ 4 ମିଶିଗଲେ କେତେ ହେଇଯିବେ ନା ମାଇନସ 2। Is implies y କେତେ ହେଇଯିବ ନା ମାଇନସ 2 କୁ ମାଇନସ 2 ରହିଲା, ଏଇ ମାଇନସ 2ଟା ଏପଟେ ଗୁଣା ହେଇକି ଆସ କଣ ହେଇଯିବ ନା ଏପଟେ ଆସିକି ହରା ହେଇଯିବ। ତ କେତେ? ମାଇନସ 2। ମାଇନସ 2 କୁ ମାଇନସ 2 କ୍ୟାନସଲ ହେଇକି କେତେ ବଳିଲା ନା 1। ତ ଦେଖିଲେ, ବର୍ତ୍ତମାନ x 2 ବେଳେ y କେତେ ବାହାରିଲା? 1। ତ ସମାଧାନ ବିନ୍ଦୁ କେତେ ହେଇଯିବ? ସମାଧାନ ବିନ୍ଦୁ x y କେତେ ହେଇଯିବ ନା x 2 ବେଳେ y ହଉଛି 1, x 2 ବେଳେ y ହଉଛି 1। ତ ପିଲେ, ବର୍ତ୍ତମାନ ଏଇଟା ବୁଝା ପଡିଥିବ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ ଆମକୁ କଣ କହିଲା? ତ ଦେଖ ପିଲେ, ଆମକୁ ତୃତୀୟ ପ୍ରଶ୍ନ କଣ କହିଲା ନା 3x minus 5y minus 4 is equal to 0, 9x is equal to 2y minus 1। ତ ଦେଖ ପିଲେ, ଏଥିରେ ଆମକୁ ଟିକେ ଟ୍ୱିଷ୍ଟ ଅଛି। କଣ ନା y ଅଜ୍ଞାତ ରାଶିକୁ ସେ କଣ କରିଛି ନା ସମାନ ଏପଟକୁ ଆଣିଛି ହେରି ଏବଂ ଧ୍ରୁବକ ରାଶିକୁ ମଧ୍ୟ କଣ କରିଛି? ସମାନ ଏପଟକୁ ଆଣିଛି। ଯେତିକିବେଳେ କି ସମୀକରଣ 1 ରେ y ଅଜ୍ଞାତ ରାଶି ସମାନର ବାଁ ପଟେ ଅଛି, କିନ୍ତୁ ଏଥିରେ ଡାହାଣ ପଟେ ଅଛି। ତ ଆମକୁ କଣ କରିବା ପାଇଁ ପଡିବ ନା ଦେଖ ପିଲେ, ଏଇଟା ଅଲରେଡି ଇକ୍ୱେସନ 1 ହେଇକି ଅଛି। ଏ ଇକ୍ୱେସନ 2 କୁ ଆମକୁ କଣ କରିବା ପାଇଁ ପଡିବ? ଟିକେ ସମାଧାନ କରିବା ପାଇଁ ପଡିବ। ତ କଣ ହେଇଯିବ ନା ଦେଖ ପିଲେ, 9x ଏଇ ପ୍ଲସ 2y ଟା ବାଁ ପଟକୁ ଆଣି କଣ କରିଦବା? ମାଇନସ 2y। ଏ ମାଇନସ 1 ଟା ଏପଟକୁ ଆଣି କଣ କରିଦବା? Plus 1 is equal to 0। ତ ଏଇଟା ହେଇଗଲା କେତେ? ସମୀକରଣ 2। ନା ପିଲେ, ବୁଝା ପଡିଲାନି? ବର୍ତ୍ତମାନ କଣ କରିବା? ସମୀକରଣ 1 2 କୁ ଅପସାରଣ ପଦ୍ଧତି ଦ୍ଵାରା ସମାଧାନ କରିବା। ତ ଦେଖ ପିଲେ, ଏଥିରେ 5y ଅଛି, ଏଠି 2y ଅଛି। ତ 5 ଆଉ 2 ର ଲସାଗୁ କେତେ ନା 10। ତ 10 କୁ ଯଦି ଆମେ 5 ଧରୁଛେ, ଉପରେ କେତେ ଗୁଣିବା ପାଇଁ ପଡିବ ନା 2 ଗୁଣିବା ପାଇଁ ପଡିବ ଏବଂ ତଳେ କେତେ ନା 5 ଗୁଣିବା ପାଇଁ ପଡିବ। ତ ଦେଖ ପିଲେ, ତାହେଲେ ଇକ୍ୱେସନ 1 ରେ ଆମେ କେତେ ଗୁଣିବା ନା 2 ଗୁଣିବା। ତ କେତେ ହେଇଯିବ 3 ଦୁଗୁଣେ 6x ଏବଂ 5 ଦୁଗୁଣେ 10 y, ମାଇନସ 4 କୁ 2 ଗୁଣିଲେ କେତେ ହେଇଯିବ ନା -8 is equal to 0। ତାପରେ ଦେଖ ପିଲେ, ତ ଇକ୍ୱେସନ 2 ରେ ଆମେ କେତେ ଗୁଣିବା ନା 5 ଗୁଣିବା। ତ କେତେ ହେଇଯିବ ନା ଦେଖ ପିଲେ, ଇକ୍ୱେସନ 2 ରେ 5 ଗୁଣିଲେ 9 ପଞ୍ଚା 45 x minus 2 ଦୁଗୁଣେ, ସରି, 5 ଦୁଗୁଣେ 10 y plus 5 କେ 5 is equal to 0। ତ ଦେଖ ପିଲେ, ବର୍ତ୍ତମାନ ଆମେ କଣ କରିଦେଇଛେ ନା ଇକ୍ୱେସନ ଦୁଇଟିକୁ ଗୁଣିକି ଲେଖିଦେଲେ। ତ ଦେଖ, ଏଠି ଆମେ ପ୍ଲସ କରିବା ନା ମାଇନସ କରିବା? ତମକୁ ପୂର୍ବରୁ ମଧ୍ୟ କହିସାରିଛି, ଯଦି ସମାନ ଚିହ୍ନ ଅଛି, ଦେଖ ପିଲେ, ଏଠି -10y ଅଛି, ଏଠି -10y ଅଛି, ଯଦି ସମାନ ଚିହ୍ନ ଅଛି ଆମେ କଣ କରିବା ନା ବିୟୋଗ କରିବା। କଣ କରିବା? ବିୟୋଗ କରିବା। ଯଦି ବିପରୀତ ଚିହ୍ନ ଥିବ ଆମେ ଯୋଗ କରିବା। ତ ଦେଖ ପିଲେ, ବିୟୋଗ କଲେ କଣ ହେଇଯିବ ନା ୟାର ଚିହ୍ନ ପ୍ଲସ ଅଛି, ମାଇନସ ହେଇଯିବ, ୟାର ମାଇନସ ଅଛି, ପ୍ଲସ ହେଇଯିବ, ୟାର ପ୍ଲସ ଅଛି, ମାଇନସ ହେଇଯିବ। ତ ଶୂନର ଚିହ୍ନ ପରିବର୍ତ୍ତନ କରିବା ଯା ନ କରିବା ମଧ୍ୟ ସେଇ ତ କଣ କର ନା ଦେଖ ପିଲେ, ବର୍ତ୍ତମାନ କଣ ହେଇଯିବ ନା -10y plus 10y cancel ହେଇଗଲା। ତ 6x ଏପଟେ 45x କେତେ? 6x minus 45x, ତାପରେ -8 minus 5 is equal to 0 is implies। ତ ଦେଖ ପିଲେ, 6x minus 45x ତ କେତେ ହେଇଯିବ? -39x। ତାପରେ ଦେଖ ପିଲେ, ଏଠି କେତେ ନା -8 ମାଇନସ 5 ତ କେତେ ହେଇଯିବ? -13 is equal to 0। ତ ଦେଖ ପିଲେ, ବର୍ତ୍ତମାନ -13 ଅଛି, ତ କଣ କରିବା? -13 ଟାକୁ ଏପଟକୁ ଆଣିକି ପ୍ଲସ 13 କରିଦବା। Is implies -39x is equal to 13 is implies x କେତେ ହେଇଯିବ ନା -39 ଟା ସହ ଗୁଣା ହେଇଛି, ଏପଟକୁ ଆସିଲେ ହରା ହେଇଯିବ। ତ କେତେ ହେଇଯିବ ନା 13 ବାଇ -39। ତ କେତେ ହେଇଯିବ? 13 ତିରିକି 39, କେତେ ହେଇଯିବ? ତ 1 ବାଇ ମାଇନସ 3 ବା ମାଇନସ 1 ବାଇ 3। ତ ଦେଖ ପିଲେ, x ର ମୂଲ୍ୟ କେତେ ବାହାରିଲା? 1 ବାଇ ମାଇନସ 3। ତ y ର ମୂଲ୍ୟ କେତେ ହେଇଯିବ? ତ ଦେଖ ପିଲେ, ବର୍ତ୍ତମାନ x ର ମୂଲ୍ୟକୁ ନେଇକି ଆମକୁ ଯେକୌଣସି ଗୋଟେ ସମୀକରଣରେ ପକେଇବାର ଅଛି। ମୁଁ ଭାବୁଛି କଣ ନା ସମୀକରଣ 1 ରେ ପକେଇଦବା। ତ କେତେ ହେଇଯିବ ନା 3x minus 5y minus 4 is equal to 0। ତ ଦେଖ ପିଲେ, is implies 3 ଗୁଣନ 1 ଜାଗାରେ ଆମର କେତେ ପଡିବ ନା 1 ବାଇ ମାଇନସ 3। କେତେ? 1 by minus 3 minus 5y minus 4 is equal to 0। ତ ଦେଖ ପିଲେ, is implies ଏ 3 କୁ 3 କଣ ହେଇଗଲା? କ୍ୟାନସଲ ହେଇଗଲା। ତ ବଳିବ କେତେ ନା ଏଠି ମାଇନସ ଟା ଅଛି ଆଉ 1 ଅଛି, ତ କେତେ ବଳିବ? -1 minus 5y minus 4 is equal to 0 is implies। ଦେଖ ପିଲେ, -1 ମାଇନସ 4 ତ କେତେ ହେଇଯିବ? ମାଇନସ 5। ତ କଣ minus 5y minus 5 is equal to 0 is implies। ତ ଦେଖ ପିଲେ, ମାଇନସ 5y କୁ ମୁଁ ରଖିଲି, ମାଇନସ 5 କୁ କଣ କରିବି? ଏପଟକୁ ନେଇଯିବି। ତ କେତେ ହେଇଯିବ? ପ୍ଲସ 5। ତ କେତେ? ପ୍ଲସ 5। ତ is implies ତ y କେତେ ହେଇଯିବ ନା 5 ବାଇ ମାଇନସ 5 ଟା y ସହ କଣ ହେଇଥିଲା? ଗୁଣା ହେଇଥିଲା, ଏପଟକୁ ଆସିଲେ ହରା ହେଇଯିବ। ତ କେତେ? 5 ବାଇ ମାଇନସ 5। ଏଠି 5 କୁ 5 କ୍ୟାନସଲ ହେଇଗଲା, ବଳିଗଲା କେତେ ନା ମାଇନସ 1। ତ y ର ମୂଲ୍ୟ କେତେ ବାହାରିଲା? ମାଇନସ 1। ଯେତେବେଳେ x ର ମୂଲ୍ୟ କେତେ ବାହାରିଲା ନା 1 ବାଇ ମାଇନସ 3। ତ ସମାଧାନ ବିନ୍ଦୁ କେତେ ହେଇଯିବ? ସମାଧାନ ବିନ୍ଦୁ କେତେ ହେଇଯିବ ନା x ର ମୂଲ୍ୟ 1 ବାଇ ମାଇନସ 3 ବେଳେ x y, x ର ମୂଲ୍ୟ 1 ବାଇ ମାଇନସ 3 ବେଳେ y ର ମୂଲ୍ୟ କେତେ ନା ମାଇନସ 1। ତ ବୁଝା ପଡିଲା ପିଲେ? ବର୍ତ୍ତମାନ କଣ କରିବା ନା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆମକୁ କଣ କହିଲା? IV ର ପ୍ରଶ୍ନ ଆମକୁ କହିଲା ଯେ 0.4x minus 1.5y is equal to 6.5 ଏବଂ 0.3x plus 0.2y is equal to 0.9। ତ ଦେଖ ପିଲେ, ଏ ଦିଟାକୁ କଣ ଆମକୁ ସମାଧାନ କରିବାକୁ ଅଛି। ତ ଏଇଟା କଣ ହେଇଗଲା ନା ଇକ୍ୱେସନ 1, ଏଇଟା ଇକ୍ୱେସନ 2। ତ ଦେଖ ପିଲେ, ଇକ୍ୱେସନ 1 ଏବଂ ଇକ୍ୱେସନ 2 କୁ ଯଦି ଆମେ ସମାଧାନ କରିବା ପାଇଁ ଚାହିଁବା, ତ 0.4 ଏବଂ 0.3 କୁ ଆମେ ସମାଧାନ କରିବାଟା ସହଜ ହବ। ମାନେ କଣ, ଆମେ x କୁ କ୍ୟାନସଲ କଲେ ସହଜ ହବ। ତ ଦେଖ ପିଲେ, x କୁ କ୍ୟାନସଲ ପାଇଁ 0.3 ଆଉ 0.4 ର ଲସାଗୁ କେତେ ଯିବ ନା 0.12। ତ ଦେଖ ପିଲେ, ଆମେ କଣ କରିଦବା? ତ ଏଥିରେ 0.3 ଗୁଣିଲେ ଏଇଟା 0.12 ହେଇଯିବ ଏବଂ ଏଥିରେ 0.4 ଗୁଣିଲେ 0.12 ହେଇଯିବ। ତ ଦେଖ ପିଲେ, ତାହେଲେ ଇକ୍ୱେସନ 1 ରେ ଆମେ କେତେ ଗୁଣିବା? 0.3 ଏବଂ ଇକ୍ୱେସନ 2 ରେ ଆମେ କେତେ ଗୁଣିବା ନା 0.4। ତ ଦେଖ ପିଲେ, କେତେ ହେଇଯିବ ନା ଇକ୍ୱେସନ 1 ଗୁଣନ 0.3, ତ କେତେ ହେଇଯିବ ନା 0.12x minus 1.5 ରେ ଯେତିକି ଆମେ 0.3 ଗୁଣିବା, ତ କେତେ ହେଇଯିବ? 0.45y is equal to କେତେ ନା 6.
ରେ ଯେତିକିବେଳେ 0.3 ଗୁଣିଲେ କେତେ ହେଇଯିବ? 5 ତିରିକି 15, 5 ରଖିନେଲା 1, 6 କେ 6 6 12, 6 ତିରିକି 18, 1 19। ତ କେତେ? 1.95 ହେଇଯିବ। ତ ଦେଖ ପିଲା, ବର୍ତ୍ତମାନ ଆମକୁ କଣ କରିବା ପାଇଁ ପଡିବ? ତ ଇକ୍ୱେସନ 2ରେ ଆମେ କେତେ ଗୁଣିଥାନ୍ତେ ନା 0.4। ତ କେତେ? 0.4 ଗୁଣିଲେ କେତେ ହେଇଯିବ ନା 0.4 ଗୁଣିବା ଦ୍ୱାରା କେତେ ହେଇଯିବ ନା ଏଇଟା କେତେ ହେଇଯିବ? 0.12x minus, sorry, minus ନୁହେଁ, ଏଇଟା କଣ ନା ପ୍ଲସ୍। 0.2 ରେ 0.2 y ରେ ଯେତେବେଳେ ଆମେ 0.4 ଗୁଣିବା କେତେ ହେଇଯିବ? 0.08y is equal to କେତେ ହେଇଯିବ ନା ଦେଖ ପିଲେ, 0.9 ରେ ଯେତେବେଳେ ଆମେ 0.4 ଗୁଣିବା କେତେ ହେଇଯିବ? 9 କେ 9, 9 2 18, 9 ତିରିକି 27, 9 ଚଉ 36, କେତେ? 0.36। ତ ଦେଖ ପିଲେ, ବର୍ତ୍ତମାନ କଣ କରିବା ନା ଆମକୁ ଏଇଟାକୁ କ୍ୟାନସଲ କରିବାର ଅଛି। ଦିଟାକର ଚିହ୍ନ କଣ ଅଛି ନା ପ୍ଲସ୍ ଅଛି। ଯେହେତୁ ଚିହ୍ନ ଦୁଇଟିର ସମାନ ଅଛି, ତେବେ ଆମକୁ କଣ କରିବା ପାଇଁ ପଡିବ? କଣ କରିବା ଆମେ? ତେବେ ବିୟୋଗ କରିବା। ତ ବିୟୋଗ କରିବା। ତ ଦେଖ ପିଲେ, ବିୟୋଗ କଲେ ଏଇଟା କଣ ହେଇଯିବ ନା ମାଇନସ ହେଇଯିବ, ଏଇଟା ପ୍ଲସ୍ ଅଛି ମାଇନସ ହେଇଯିବ, ଏଇଟା ପ୍ଲସ୍ ଅଛି ମାଇନସ ହେଇଯିବ। ତ ଦେଖ ପିଲେ, ବର୍ତ୍ତମାନ ଏ ଦିଟା କଣ ହେଇଗଲା ନା କ୍ୟାନସଲ ହେଇଗଲା। Minus 0.45y minus 0.08y is equal to 1.95 minus 0.36। ତ ଦେଖ ପିଲେ, ବର୍ତ୍ତମାନ କଣ ହେଇଯିବ ନା 0.45y minus କେତେ? 0.08। ତ କଣ ହେଇଯିବ ନା ମାଇନସ, ଦିଟା ଯେହେତୁ ମାଇନସ ଅଛି ମାଇନସ ରହିବ। 0.45 ରେ 8 ମିଶିଲେ କେତେ ହେଇଯିବ? 8 5 13। ତ କେତେ ହେଇଯିବ? 53y is equal to କେତେ ନା ଦେଖ ପିଲେ, 1.95 ରୁ ଯଦି ଆମେ 0.36 ଫେଡିବା କେତେ ହେଇଯିବ ନା 9 ରୁ 1 ଆସିଲା, ଏପଟେ କେତେ ହେଇଯିବ? 15, 15 ରୁ 6 ଗଲେ କେତେ ବଳିବ? 9। ତାପରେ ପିଲେ, ଏଠି 9 ରୁ 1 ପଳେଇଥିଲା, 8 ଥିଲା। ତ 8 ରୁ 3 ଗଲେ କେତେ ବଳିବ ନା 5। ବର୍ତ୍ତମାନ 0.59। ତ ଦେଖ ପିଲେ, ଆମକୁ ଏଠି କେତେ ବାହାରିଲା ନା 0 ପଏଣ୍ଟ, ସରି, ଏଠି 1.59। କେତେ? 1.59। ତ ଦେଖ ପିଲେ, ବର୍ତ୍ତମାନ ଏଇ ମାଇନସ ଯୋଉ y ର ମୂଲ୍ୟ ବାହାର କରିବା ପାଇଁ ହେଲେ କଣ କରିବା ପାଇଁ ପଡିବ? ମାଇନସ 0.53 କୁ ୟା ସହ ଗୁଣା ହେଇଛି, ଏପଟକୁ ଆଣିକି ହରିଦବା। ତ କେତେ ହେଇଯିବ ନା is implies y is equal to 1.59 divided by minus 0.53, minus 0.53। ତ କେତେ ହେଇଯିବ ନା ଦେଖ ପିଲେ, ଏଇଟାକୁ 53 କୁ ଏଥିରେ କାଟିଲେ କେତେ ହେଇଯିବ ନା 3। ତ କେତେ ନା 3, କେବଳ 3 ନୁହେଁ, ଏଠି ମାଇନସ ଟା ଯେହେତୁ କେତେ? ମାଇନସ 3। ତ y ର ମୂଲ୍ୟ କେତେ ବାହାରିଲା? ମାଇନସ 3। Y ର ମୂଲ୍ୟ ନେଇକି ଆମେ ଯେକୌଣସି ଗୋଟେ ସମୀକରଣରେ ପକେଇବା। ତ କୋଉ ସମୀକରଣରେ ପକେଇବା? ମନେକର ଆମେ ସମୀକରଣ 2 ରେ ପକେଇଲେ। ତ ଦେଖ ପିଲେ, y ର ମୂଲ୍ୟ ସମୀକରଣ 2 ରେ ପ୍ରୟୋଗ କଲେ, ଦେଖ ପିଲେ, ସମୀକରଣ 2 ରେ ପ୍ରୟୋଗ କଲେ ଆମର କଣ ହେଇଯିବ ନା y ର ମୂଲ୍ୟ କେତେ? ମାଇନସ 3। ସମୀକରଣ 2 କେତେ କହିଲା ନା 0.3x plus 0.2y is equal to 0.9। ନା ପିଲେ, ବୁଝା ପଡିଲାନି? 0.3x plus 0.2y is equal to 0.9। ସେଥିରେ ଆମର y ର ମୂଲ୍ୟ କେତେ ପକେଇବାର ଅଛି? ମାଇନସ 3। ତ ଦେଖ ପିଲେ, କଣ ହେଇଯିବ ନା 0.3x plus 0.2 into y ର ମୂଲ୍ୟ କେତେ? Minus 3 is equal to 0.9 is implies 0.3x କୁ ରହିଲା, ପ୍ଲସ୍ ମାଇନସ 3 ପ୍ଲସ୍ 0.2, ଏଟା ପ୍ଲସ୍ ରହିବନି, କେତେ ରହିବ? ମାଇନସ ରହିବ। ତ କେତେ ହେଇଯିବ ନା ଦେଖ ପିଲା, ବର୍ତ୍ତମାନ 3 କୁ 2 ରେ ଗୁଣିଲେ କେତେ ହେଇଯିବ? 3 ଦୁଗୁଣେ 6। ତ କଣ ହେଇଯିବ ନା ଦେଖ ପିଲେ, ଏଇ 3 କୁ 0.2 ରେ ଗୁଣିଲେ ଆମର କେତେ ବାହାରିବ? 0.6। ତ ଦେଖ ପିଲେ, ବର୍ତ୍ତମାନ ତାପରେ କେତେ ହବ ନା 0.9। ତ ଦେଖ ପିଲେ, is implies 0.3x କୁ 3x ରହିଲା, ମାଇନସ 0.6 ଟା ଏପଟକୁ ଯାଇ କେତେ ହେଇଯିବ? ପ୍ଲସ୍ 0.6। ତ କେତେ ହେଇଯିବ ନା 0.9 ପ୍ଲସ୍ 0.6। ତ ଦେଖ ପିଲେ, is implies ଏଇ 0.3x କୁ 0.3x ରଖିଲି, is equal to 0.9 ରେ 0.6 ମିଶିଲେ କେତେ ହେଇଯିବ ନା 1.6 9 6 15, ତ କେତେ? 1.5। ତ ଦେଖ ପିଲେ, is implies x କେତେ ହେଇଯିବ ନା ବର୍ତ୍ତମାନ 0.3 ଟା x ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଯିବ। ତ କେତେ? 1.5 divided by 0.3। ତ ଦେଖ ପିଲେ, 0.3 ଟାକୁ 1.5 ରେ ଡିଭାଇଡ କରିଦେଲେ କେତେ ହେଇଯିବ? ଆମେ ଜାଣିଛେ 5 ତିରିକି 15 ବା 3 ପଞ୍ଚା 15। ତ କେତେ ହେଇଯିବ ନା 5। ତ ଦେଖ ପିଲେ, ବର୍ତ୍ତମାନ x ର ମୂଲ୍ୟ କେତେ ବାହାରି ପଡିଲା? 5। ଯେତିକିବେଳେ y ର ମୂଲ୍ୟ କେତେ ନା ମାଇନସ 3। ତ ସମାଧାନ ବିନ୍ଦୁ କେତେ ହେଇଯିବ?
ସମାଧାନ ବିନ୍ଦୁ x y ତ କେତେ ହେଇଯିବ ନା x ର ମୂଲ୍ୟ 5 ବେଳେ y ର ମୂଲ୍ୟ -3। X ର ମୂଲ୍ୟ 5 ବେଳେ y ର ମୂଲ୍ୟ -3। ତ ଦେଖ ପିଲେ, ଏଇ ଭିଡିଓଟି ବୁଝା ପଡିଥିବ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ବର୍ତ୍ତମାନ ଭି ପ୍ରଶ୍ନ ଆମକୁ କଣ କହିଲା ନା √2x plus √3y is equal to 0 ଏବଂ √5x plus √2y is equal to 0। ଏଇଟା ହଉଛି ସମୀକରଣ 1, ଏଇଟା ହଉଛି ସମୀକରଣ 2। ତ ଦେଖ ପିଲେ, ସମୀକରଣ 1 ଏବଂ ସମୀକରଣ 2 ରେ ମନେକର ମୁଁ y କୁ କ୍ୟାନସଲ କରିବା ପାଇଁ ଚାହିଁଲି, ତ y କୁ କ୍ୟାନସଲ କଲେ କେତେ ହେଇଯିବ ନା √3 ରେ ଆମେ କେତେ ଗୁଣିବା? √2 ଗୁଣିବା ଏବଂ √2 ରେ ଆମେ √3 ଗୁଣିବା। ତ ଦେଖ ପିଲେ, ବର୍ତ୍ତମାନ କେତେ ହେଇଯିବ ନା ସମୀକରଣ 1 ରେ ଆମେ କେତେ ଗୁଣିବା ନା √2 କେତେ ହେଇଯିବ ନା ଦେଖ ପିଲେ, √2 ଗୁଣିଲେ କେତେ ହେଇଯିବ? √2 କୁ √2 ଗୁଣିଲେ 2x plus √2 କୁ √3 ଗୁଣିଲେ √6y is equal to 0। ଏବଂ ଇକ୍ୱେସନ 2 ରେ ଆମେ କେତେ ଗୁଣିଥାନ୍ତେ? ଇକ୍ୱେସନ 2 ରେ ଆମେ ଗୁଣିବା କେତେ ନା √3। କେତେ? √3। ତ କେତେ ହେଇଯିବ ନା √3 ଗୁଣିଲେ, √5 କୁ √3 ଗୁଣିଲେ କେତେ ହେଇଯିବ? √15x plus √2 କୁ √3 ଗୁଣିଲେ କେତେ ହେଇଯିବ? √6y is equal to 0। ତ ଦେଖ ପିଲେ, ସମୀକରଣ ଦ୍ୱୟରେ ଏ ଦୁଇଟିର ଚିହ୍ନ କଣ ଅଛି? ସମାନ ଅଛି। ତେଣୁକରି ଆମେ କଣ କରିବା ନା ବିୟୋଗ କରିବା। ଯଦି ବିୟୋଗ କରିବା କେତେ ହେଇଯିବ ନା ଏଇଟା ମାଇନସ ହେଇଯିବ, ଏଇଟା ବି କଣ ହେଇଯିବ? ମାଇନସ ହେଇଯିବ। ତ ଦେଖ ପିଲେ, ବର୍ତ୍ତମାନ ଏଇଟା ପ୍ଲସ ଏଇଟା ମାଇନସ କଣ ହେଇଗଲା? କ୍ୟାନସଲ ହେଇଗଲା। ତ ବର୍ତ୍ତମାନ 2x ରୁ କେତେ ଯିବ? ସରି, ହଁ, 2x ରୁ କେତେ ଯିବ ନା √15x is equal to କେତେ ନା 0। Is implies, ତ ଦେଖ ପିଲେ, ଦିଟାକୁ x କଣ କରିବି? କମନ ଆଣିବି। ତ x whole into 2 minus √15 is equal to 0। ତ ଦେଖ ପିଲେ, ଆମକୁ ଯଦି x ର ମୂଲ୍ୟ ବାହାର କରିବାର ଅଛି, କଣ କରିବା ପାଇଁ ପଡିବ ନା ଏ ଟୋଟାଲ ଟା ୟା ସହ କଣ ହେଇଛି? ଗୁଣା ହେଇଛି। ତ ଏପଟକୁ ଆଣି କଣ କରିଦବା? ହରିଦବା। ତ କେତେ ହେଇଯିବ ନା 0 by 2 minus √15। ତ 0 by 2 minus √15, ତ 0 ସହ ଆମ ଯେକୌଣସି ଜିନିଷ ହରାଇଲେ ତାର ମୂଲ୍ୟ କେତେ ହବ ନା 0 ହବ। ତ x ର ମୂଲ୍ୟ କେତେ ହେଇଗଲା ନା 0। ତ ବର୍ତ୍ତମାନ ଦେଖ, x ର ମୂଲ୍ୟକୁ ନେଇକି ଆମେ ଯେକୌଣସି ଗୋଟେ ସମୀକରଣରେ ପକେଇବା। ମନେକର ମୁଁ ସମୀକରଣ 1 ରେ ପକେଇଲି, ତ କେତେ ହେଇଯିବ? ଦେଖ ପିଲେ, √2x plus √3y is equal to 0। ତ is implies √2 into x ଜାଗାରେ କେତେ ପଡିବ ନା 0। ତ ଦେଖ ପିଲେ, 0 plus √3y is equal to 0 is implies √2 କୁ 0 ରେ ଗୁଣିଲେ କେତେ ହେଇଯିବ ନା ଯେକୌଣସି ସଂଖ୍ୟାକୁ ଯଦି ଆମେ 0 ସହ ଗୁଣୁଛେ 0 ହେଇଯିବ। ତ ଦେଖ ପିଲେ, 0 plus √3y is equal to 0। ତ ଦେଖ ପିଲେ, ଯଦି ଆମକୁ y ର ମୂଲ୍ୟ ବାହାର କରିବାର ଅଛି, ଏ √3 କୁ କଣ କରିବା ପାଇଁ ପଡିବ? ସେପଟକୁ ନେବା ପାଇଁ ପଡିବ, କାରଣ 0 ର ମୂଲ୍ୟ କିଛି ନାହିଁ। ତ ଦେଖ ପିଲେ, ବର୍ତ୍ତମାନ y କେତେ ହେଇଯିବ ନା 0 ବାଇ √3। ନା ପିଲେ, ବୁଝା ପଡିଲାନି? ଏ √3 ଟା y ସହ ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଯିବ। ତ ଦେଖ, 0 ସହ ଯେକୌଣସି ଜିନିଷ ହରାଇଲେ କେତେ ହେଇଯିବ ନା 0 ବାହାରିବ। ତ y ର ମୂଲ୍ୟ ମଧ୍ୟ କେତେ ବାହାରିଲା? 0 ବାହାରିଲା। ତ ବର୍ତ୍ତମାନ ସମାଧାନ ବିନ୍ଦୁଟା କେତେ ହେଇଯିବ ନା ସମାଧାନ ବିନ୍ଦୁ x y ସେଟା କାହାର ମୂଲ୍ୟ ସହ ସମାନ ହବ ନା x ର ମୂଲ୍ୟ 0 ବେଳେ y ର ମୂଲ୍ୟ ମଧ୍ୟ 0। X ର ମୂଲ୍ୟ 0 ବେଳେ y ର ମୂଲ୍ୟ 0। ତ ଦେଖିଲେ, ୟାର ସମାଧାନ ବିନ୍ଦୁ ହଉଛି କଣ ନା ମୂଳ ବିନ୍ଦୁ, ଯୋଉଟା ଆମେ କଣ ନା 0 0 ହିସାବରେ ଜାଣୁ, x ରେ 0 ବେଳେ y ରେ 0। ତ ଦେଖ ପିଲେ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ଭିଆଇ ପ୍ରଶ୍ନ ଆମକୁ କଣ କହିଲା ନା ଭିଆଇ ପ୍ରଶ୍ନ କହିଲା ଯେ ax plus by is equal to 0 ଏବଂ x plus y minus c is equal to 0। ତ ଦେଖ ପିଲେ, ଏଇଟା ସମୀକରଣ 1 ଏବଂ ଏଇଟା ସମୀକରଣ 2। ତ ଦେଖ ପିଲେ, ସମୀକରଣ 1 ଏବଂ ସମୀକରଣ 2 ରୁ ଆମକୁ ଦେଖିବାର କଣ ଅଛି? ଏଠି ଅଛି by ଏବଂ ଏଠି ଅଛି କେତେ ନା y। ତ ଦେଖ ପିଲେ, ଯଦି ଆମକୁ y କୁ କ୍ୟାନସଲ କରିବା ପାଇଁ ପଡିବ, ତ ତଳେ କେତେ ଗୁଣିଦେବା ନା ଗୋଟେ b ଗୁଣିଦେବା। ତ ଦେଖ ପିଲେ, କେତେ ହେଇଯିବ ନା ଇକ୍ୱେସନ 1 ରେ ଆମେ କେତେ ଗୁଣିବା ନା 1 ଗୁଣିବା। ତ କେତେ ହେଇଯିବ ନା ax plus by is equal to 0। ତ ଦେଖ ପିଲେ, ଇକ୍ୱେସନ 2 ରେ ଆମେ କେତେ ଗୁଣିବା ନା ମନେକର ଏଠି y ଅଛି, ତ ଆମେ କେତେ ଗୁଣିଦେବା ନା b ଗୁଣିଦେବା। ତ b ଗୁଣିଦେଲେ କେତେ ହେଇଯିବ ନା bx plus by minus bc is equal to 0। ତ ଦେଖ ପିଲେ, ଏଠି ସମାନଟା ଏଠି ନ ଦେଇକି ଏଠି ଦେଲେ ଆମକୁ ସୁବିଧା ହବ। କାହିଁକି ନା ଯେତେବେଳେ ଆମେ ଯୋଗ କିମ୍ବା ବିୟୋଗ କରିବା, ତ ଯାହା ତଳେ ଯିଏ ରହିଲେ ଆମକୁ ସମାଧାନ କରିବା ପାଇଁ କଣ ହବ? ସୁବିଧା ହବ। ତ ଦେଖ ପିଲେ, ବର୍ତ୍ତମାନ ଏଠି ପ୍ଲସ ଏଠି ପ୍ଲସ, ତ ଚିହ୍ନ ଦୁଇଟିର କଣ ଅଛି? ସମାନ ଅଛି। ତ କଣ କରିଦେବା? ବିୟୋଗ କରିବା। ବିୟୋଗ କଲେ କଣ ହେଇଯିବ ନା ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ ହେଇଗଲା। ତ ବର୍ତ୍ତମାନ ଦେଖ, ଏଠି ପ୍ଲସ by, ଏଠି ମାଇନସ by, ପରସ୍ପର କଣ ହେଇଗଲା? କ୍ୟାନସଲ ହେଇଗଲା। ତ ଦେଖ ପିଲେ, ଏଠି ax ଏଠି bx, ତ କଣ ହେଇଯିବ ନା ax minus bx plus bc is equal to 0। ତ ଦେଖ ପିଲେ, is implies ax minus bx is equal to କେତେ ହେଇଯିବ? ପ୍ଲସ bc ଟା ଏପଟକୁ ଆସିକି ମାଇନସ bc is implies, ତ ଦେଖ ପିଲେ, ଦିଟାକରୁ x common ଆଣିବା ଭାରି। X common ଆଣିଲେ କେତେ ବଳିବ ନା ଯେତେବେଳେ ଆମେ x ଟା କମନ ଆଣିଲେ, ଏଠି ବଳିବ କେତେ ନା a minus b is equal to କେତେ ହେଇଯିବ ନା minus of bc is implies x କେତେ ହେଇଯିବ ନା minus bc divided by a minus b। ନା ପିଲେ, ବୁଝା ପଡିଲାନି? ବର୍ତ୍ତମାନ x ର ମୂଲ୍ୟ କେତେ ବାହାରିଲା? Minus bc divided by a minus b। ଆମକୁ କଣ କରିବା ପାଇଁ ପଡିବ ନା x ର ମୂଲ୍ୟ ଆମେ ଯେକୌଣସି ଗୋଟେ ଇକ୍ୱେସନ ରେ ପକେଇଦବା। ଇକ୍ୱେସନ ଦୁଇଟା ଆମକୁ କଣ ଅଛି ନା ଟିକେ ସିମ୍ପଲ ଅଛି, ତ ଇକ୍ୱେସନ ଦୁଇରେ ଆମେ ପକେଇବା। ତ କେତେ ହେଇଯିବ ନା x plus y minus c is equal to 0 is implies x ଜାଗାରେ କେତେ ପଡିବ ନା minus bc by a minus b। କେତେ? Minus bc by a minus b plus y minus c is equal to 0 is implies। ତ ଦେଖ ପିଲେ, ବର୍ତ୍ତମାନ x ଜାଗାରେ ପଡିଗଲା, ତ y ର ମୂଲ୍ୟ କେତେ ହବ ନା y is equal to minus c ଟା ସେପଟୁ ଯାଇ ପ୍ଲସ୍ c ଏବଂ ଏ ଟୋଟାଲ ଟା ମାଇନସ୍ ଅଛି, ଏପଟୁ ଆସି କେତେ ହେଇଯିବ ନା ପ୍ଲସ୍ ହେଇଯିବ, plus bc divided by a minus b। ତ କେତେ ହେଇଯିବ ନା ଲସାଗୁ ଗଲା a minus b, a minus b ଟା c ସହ ଗୁଣି ହେଇଯିବ, ତ କେତେ ହେଇଯିବ ନା a minus b whole into c plus bc is equal to c ଟା କେତେ ହେଇଯିବ ନା ac minus bc plus bc divided by a minus b। Minus bc କୁ plus bc cancel ହେଇଗଲା, ବଳିବ କେତେ? Ac divided by a minus b। ତ ଦେଖ ପିଲେ, ବର୍ତ୍ତମାନ y ର ମୂଲ୍ୟ କେତେ ବାହାରି ପଡିଲା? ଏତିକି। ତ ସମାଧାନ ବିନ୍ଦୁ x y କେତେ ହେଇଯିବ ନା x ର ମୂଲ୍ୟ minus bc divided by a minus b ହେଲେ ତ y ର ମୂଲ୍ୟ କେତେ ହେଇଯିବ? Ac divided by a minus b। ନା ପିଲେ, ବୁଝା ପଡିଲାନି? ବର୍ତ୍ତମାନ ଦେଖ ପିଲେ, ତ କଣ ଆଶା କରୁଛି ଭିଡିଓ ଟିକେ ତୁମକୁ ସବୁ ବୁଝା ପଡିଥିବ। ଯଦି କିଛି ବୁଝା ପଡିନି କଣ କର? କମେଣ୍ଟ କର। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କର ଏବଂ ଚ୍ୟାନେଲରେ ନୂଆ ଥିଲେ କଣ କର? ସବସ୍କ୍ରାଇବ କର। କାରଣ କାହିଁକି ନା ଠିକ ସମୟରେ ଯେମିତି ତୁମ ପାଖକୁ ଯାଇକି ଠିକ ଭିଡିଓ ପହଞ୍ଚି ପାରୁଥିବ। ତ ଆଜିର ଭିଡିଓଟି ତୁମ ପାଇଁ କିଛି ଉପାଦେୟ ହେଇଥିବ। ତ ପରବର୍ତ୍ତୀ ଭିଡିଓରେ ଆମେ ପରବର୍ତ୍ତୀ ନମ୍ବର କରିବା। ତ ଆଜି ଭିଡିଓ ପାଇଁ ଏତିକି।